ନାଇଁ, ପରିବାର ଲୋକ ଯାହା ଅଭିଯୋଗ ଉଠାଉଛନ୍ତି ତାରି ଉପରେ ପୋଲିସ ତଦନ୍ତ କରିବା ନିହାତି ଆବଶ୍ୟକ ଅଛି। ଆଉ ପୋଲିସ କେତେ ଦୂର ନିରପେକ୍ଷ ତଦନ୍ତ କରିବ ସେଇଟା ମୁଁ କହିପାରିବିନି, କିନ୍ତୁ ନିରପେକ୍ଷ ତଦନ୍ତ ହେବା ଉଚିତ। ସତ କଥାଟା ଲୋକଲୋଚନକୁ ଆସିବା ଉଚିତ। ଯଦିଓ ସେଇଟା ହତ୍ୟାକାଣ୍ଡ କି ଆକ୍ସିଡେଣ୍ଟାଲ ଡେଥ୍ ହେଲା ମୁଁ କହିପାରିବିନି, କିନ୍ତୁ ତାକୁ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ପୋଲିସର ଯାହା ନିୟମ ଅଛି, ତାଙ୍କର ଯେଉଁ ତଦନ୍ତ ସିଷ୍ଟମ୍ ଅଛି, ତାକୁ କଲା ପରେ ଜଣାପଡ଼ିବ ସେ ଘଟଣାଟା କ'ଣ ହେଇଛି। କିନ୍ତୁ ଯଦି ହତ୍ୟା କରାଯାଇଥିବ ତାହେଲେ ତଦନ୍ତଟା ପୁରା ନିରପେକ୍ଷ କରାଯାଉ, ମୋର ଡିମାଣ୍ଡ ଅଛି।
ଯୋଉଠି ସଞ୍ଜୟ ଦାସଙ୍କ ନାଁ ଆସୁଛି, ଆପଣ ଭାବୁଛନ୍ତି ନିରପେକ୍ଷ ହବ? କାରଣ ମମିତା ମାରେ ଏତେ ନାଁ ହେଲା, ନିରପେକ୍ଷ ହେଇପାରିଲେ ଏଇଟା ହବ କେମିତି?
ଶୁଣ, ସେ କ'ଣ ହେବ ସେ ପୋଲିସ ପ୍ରଶାସନ ଉପରେ ନିର୍ଭର କରେ। କିନ୍ତୁ ଏଠି ଜଗନ୍ନାଥ ଧାମରେ ଏଠି ଯଦି କିଏ ଅନ୍ୟାୟ କରିବ, ସେ ଯେତେ ବଡ଼ ଅଧିକାରୀ ହୁଅନ୍ତୁ, ଯେତେ ବଡ଼ ନେତା ହୁଅନ୍ତୁ, ମହାପ୍ରଭୁ କାହାକୁ କ୍ଷମା କରିବେ। ଯଦି ଚପେଇ ଦେବାକୁ ଚେଷ୍ଟା କରାଯିବ ତାହେଲେ କେବେ ପ୍ରଭୁଙ୍କ ଦରବାରରେ ସେ କେବେ କ୍ଷମା ପାଇବନି।
ଆଜ୍ଞା, ଆଉ ଗୋଟେ କଥା ଯେ ଯେହେତୁ ସିଏ ସଞ୍ଜୟ ଦାସ ବର୍ମାଙ୍କର ପିଏ, ତାଙ୍କ ସିଏ ନିଖୋଜ ହେଇଯାଇଥିଲେ ଶନିବାର ଦିନ ନିଖୋଜ ଥିଲେ, ତ ସେବେଠାରୁ ସଞ୍ଜୟ ଦାସ ବର୍ମା ଯଦି ପୋଲିସ ଉପରେ ଚାପ ପ୍ରୟୋଗ କରିଥାନ୍ତେ ତାହେଲେ କ'ଣ 24 ଘଣ୍ଟା ଲାଗିଥାନ୍ତା ଡେଡ୍ ବଡି ଉଦ୍ଧାର ହେବା ପାଇଁ?
ନାଇଁ, ସେଇ ପ୍ରଶ୍ନରେ ମୁଁ ଉତ୍ତର ତ ଦେଇପାରିବିନି, ମୋ ପାଖରେ ସେ ତଥ୍ୟ ନାହିଁ। କିନ୍ତୁ ମରିଯିବା ପରେ ଆମେ ସମସ୍ତେ ଜାଣିଲେ ଏଇ ଘଟଣା କେତେବେଳେ ଆସିଲା ବାହାରକୁ, ଯେତେବେଳେ ସେ ପିଲାର ଡେଥ୍ ବଡି ଆସିଲା ତାପରେ ଆମେ ସମସ୍ତେ ଜାଣିଲେ। ତା ପୂର୍ବବର୍ତ୍ତୀ ଷ୍ଟୋରି ଆମେ କେହି ଜାଣିନଥିଲେ। ମରିଗଲା ପରେ ଚର୍ଚ୍ଚା ହେଉଛି, ଆଉ ତାପରେ କ'ଣ ହେବ କ'ଣ ହେବ ତଦନ୍ତରୁ ଜଣାପଡ଼ିବ। ମୁଁ କହିପାରିବିନି, ସେ ବିଷୟରେ ଉତ୍ତର ଦେଇପାରିବିନି।
କଡ଼ାକଡ଼ି ପାଟ୍ରୋଲିଂର ଅଭାବରୁ ଏମିତି ହେଉଛି?
ନାଇଁ, ପାଟ୍ରୋଲିଂ କେତେ କରିବେ? ଏତେ ବଡ଼ ପୁରୀ ସହର, ଏତେ ବଡ଼ ପଞ୍ଚାୟତ, କେଉଁଠି ଯାଇ ଗଡ଼ ମୃଗଶିରା, କୁଆଡ଼େ ଗଡ଼ ନଦୀ, ସେଠି କିଏ ଯାଇଥିଲା?
ଆପଣ ଭାବୁଛନ୍ତି କି ପୂର୍ବରୁ ଯଦି ଆମେ ଦେଖିବା ଶାସକ ଦଳ ବିଜେଡ଼ିର ଯେତେ ନେତା ମନ୍ତ୍ରୀଙ୍କ ଅଭିଯୋଗ ଅଛି ସଠିକ ତଦନ୍ତ ହେଉଛି ବୋଲି ଭାବୁଛନ୍ତି ନା ଏଇଟା ସଠିକ ତଦନ୍ତ ହେଇପାରିବ?
ମୁଁ ଭାବୁଛି ଏଇଟା ନିହାତି ସଠିକ ତଦନ୍ତ ହେବ, ସତ କଥା ବାହାରି ଆସିବ।
କିନ୍ତୁ ଗୋଟେ ଲିଙ୍କ ରହୁଛି, ଲିଙ୍କର କଥା ଉଠୁଛି, ପରିବାର ପାଖରୁ ଆରମ୍ଭ କରି।
ପରିବାର ଯଦି ଅଭିଯୋଗ ଆଣୁଛନ୍ତି ସେଇ ଅଭିଯୋଗକୁ ଆଧାର କରିକି ତଦନ୍ତ ହେବା ଉଚିତ। ପରିବାରଙ୍କର ଯେଉଁ ଅଭିଯୋଗଟା ଆସୁଛି ତାକୁ ପାଥେୟ କରିକି ତଦନ୍ତ ହେବାଟା ଆବଶ୍ୟକ ଅଛି। ତେଣୁ ପୋଲିସ ପ୍ରଶାସନକୁ ଅନୁରୋଧ, ଏକୁ ନିରପେକ୍ଷ ତଦନ୍ତ କରାନ୍ତୁ।